କଣିହାଁରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ପବିତ୍ର ମୋହନ ସଭାଗୃହରେ ସୋମବାର ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଞ୍ଚଳର ଜନସାଧାରଣ ବ୍ୟକ୍ତିଗତ ଓ ସାମୂହିକ ସମସ୍ୟାକୁ ନେଇ 144ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ରାସ୍ତା, ବାସଗୃହ, ପାନୀୟ ଜଳ ଯୋଗାଣ, ଖାଦ୍ୟ ସୁରକ୍ଷା ଆଇନରେ ରାସନ ପ୍ରଦାନ, ସିଆର୍ପି ନିଯୁକ୍ତି, ଏମ୍ବିକେ ନିଯୁକ୍ତି, ଅନିୟମିତତା ଆଦିକୁ ନେଇ ସୁବ୍ୟବସ୍ଥା ଦିଗରେ ଶୁଣାଣି କରାଯାଇଥିଲା। ଏହା ବାଦ ଶିଳ୍ପ, ଖଣି କାରଖାନାକୁ ନେଇ ବିସ୍ଥାପିତ ସମସ୍ୟା, ଜମିହରାଙ୍କୁ ନିଯୁକ୍ତି ଓ କ୍ଷତିପୂରଣ ଦିଗରେ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ସୁପାରିଶ କରାଯାଇଥିଲା। ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ସୁଧାଂଶୁ ଶେଖର ମିଶ୍ର, ଜିଲ୍ଲା ଉନ୍ନୟନ ତଥା ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ ମୋହନ ବେହେରା, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ପ୍ରଶାସନ ରଜନୀକାନ୍ତ ସ୍ୱାଇଁ, ଉପଜିଲ୍ଲାପାଳ ତାଳଚେର ବିଶ୍ୱରଞ୍ଜନ ରଥ, କଣିହାଁ ତହସିଲଦାର ଡାନିଏଲ ଏକା, ବିଡିଓ ଦେବଦତ୍ତ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, 9 ଜୋନ୍ ଜିଲ୍ଲା ପରିଷଦ ରଞ୍ଜନ ସାହୁ, ଜିଲ୍ଲା, ଉପଖଣ୍ଡ ଓ ବ୍ଲକର ବିଭିନ୍ନ ବିଭାଗୀୟ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।